ଦେଶରେ କରୋନା ସଂକ୍ରମଣ ବର୍ତ୍ତମାନ ସମୟରେ ଗାଁ ମୁହାଁ ହେଉଛି। କିଛି ରିପୋର୍ଟ ଏମିତି ପ୍ରକାଶ ପାଉଛି ଯେଉଁଥିରେ ସ୍ପଷ୍ଟ ଭାବରେ ଏହା କୁହାଯାଉଛି ଯେ ସହର ନୁହେଁ, ବର୍ତ୍ତମାନ ସମୟରେ କରୋନା ସଂଖ୍ୟା ଅଧିକା ଗାଁରୁ ସାମ୍ନାକୁ ଆସୁଛି। ଆପଣ ଦେଖୁଥିବେ ରୁରାଲ ଇଣ୍ଡିଆର କିଛି ତଥ୍ୟ ବା କିଛି ଷ୍ଟାଟିଷ୍ଟିକ୍ସ ଏମିତି ସାମ୍ନାକୁ ଆସୁଛି ଯାହାକୁ ନେଇ ରିପୋର୍ଟ ପ୍ରକାଶ ପାଉଛି। ଏ ସଂକ୍ରାନ୍ତରେ ଆମେ ଚର୍ଚ୍ଚା କରିବା, ଯେଉଁଠି ଆମ ସହିତ ସାମିଲ ହେଉଛନ୍ତି ଶ୍ରୀଯୁକ୍ତ ଅକ୍ଷୟ ବିଶ୍ୱାଳ, ଅକ୍ସଫାମର ରିଜିଓନାଲ ମ୍ୟାନେଜର। ଶ୍ରୀଯୁକ୍ତ ବିଶ୍ୱାଳ, ଆପଣଙ୍କୁ ସ୍ୱାଗତ କରୁଛି କନକ ନ୍ୟୁଜକୁ। ଶ୍ରୀଯୁକ୍ତ ବିଶ୍ୱାଳ, ଆପଣଙ୍କ ହିସାବରେ ଗାଁ ଗହଳିରୁ ବର୍ତ୍ତମାନ ଯେଉଁ ସଂଖ୍ୟା ସାମ୍ନାକୁ ଆସୁଛି ସେ ସଂଖ୍ୟାକୁ ନିୟନ୍ତ୍ରଣ କରିବା ପାଇଁ କଣ ପଦକ୍ଷେପ ନେବା ଦରକାର? କାରଣ ଯଦି ସହରରୁ ଏଇ ସଂଖ୍ୟା ଗାଁ ମୁହାଁ ହୁଏ, ଗାଁରେ ଉତ୍ତମ ପରିମାଣର ସ୍ୱାସ୍ଥ୍ୟ ଭିତ୍ତିଭୂମି ନାହିଁ, ତାହେଲେ ଏହା ଗୋଟିଏ ବଡ ଚିନ୍ତାଜନକ ବିଷୟ ପାଲଟିଯିବ କି? ବିଶ୍ୱାଳଙ୍କ ସହିତ ଯୋଗାଯୋଗ ଭିତରେ ଆମେ ଯୋଗାଯୋଗ ରିପୋର୍ଟ ଗୁଡ଼ିକ ଦିନରେ ସ୍ପଷ୍ଟ ଯେ ସ୍ପଷ୍ଟ ଭାବରେ ଏହା ମଧ୍ୟ କୁହାଯାଉଛି ଯେ କରୋନା ସଂକ୍ରମଣ ବର୍ତ୍ତମାନ ସମୟରେ ଗାଁ ମୁହାଁ ହେଉଛି। ସେ ତ ବିଶ୍ୱାଳ, ଆପଣ ମଧ୍ୟ ଶୁଣିପାରୁଛନ୍ତି? ଓକେ, ଯୋଗାଯୋଗ ବିଚ୍ଛିନ୍ନ ହେଉଛି। ସେ ବିଶ୍ୱାଳଙ୍କ ସହିତ କିଛି ସମୟ ଭିତରେ ପୁଣି ଥରେ ଆମେ ଯୋଗାଯୋଗ କରିବାକୁ ଚେଷ୍ଟା କରିବୁ, କାରଣ ଗାଁରୁ ସଂକ୍ରମଣର ଯେଉଁ ଖବର ଗୁଡ଼ିକ ଆସୁଛି ଆଜିର ଦିନରେ, ଯଦି ସହରରୁ ଏ ସଂଖ୍ୟା ଆସୁଛି ତାହେଲେ ସେଠି ଯେଉଁ ସ୍ୱାସ୍ଥ୍ୟ ଭିତ୍ତିଭୂମି ଅଛି ତାକୁ ସୁଦୃଢ କରାଯାଇ ରଖାଯାଇଛି ଏବଂ ସେଇ ଅନୁସାରେ ସେମାନଙ୍କୁ ମୁକାବିଲା ପାଇଁ ପଦକ୍ଷେପ ଗୁଡ଼ିକ ନିଆଯାଇ ପାରୁଛି। କିନ୍ତୁ ଥରେ ଚିନ୍ତା କରନ୍ତୁ, ଗାଁରୁ ଯଦି ଏ ସଂଖ୍ୟା ଲଗାତାର ଭାବରେ ବଢେ ତାହେଲେ ସ୍ଥିତି କଣ ହେବ? ଗାଁ ଗହଳିରେ ସ୍ତରରେ କେବଳ ଟିଏମସି, ଟେମ୍ପୋରାରୀ ମେଡିକାଲ କ୍ୟାମ୍ପ ବା କୋଭିଡ କେୟାର ସେଣ୍ଟର କରାଯାଇଛି। ହୁଏତ ଯଦି ସେଠି କାହାର ସ୍ୱାସ୍ଥ୍ୟାବସ୍ଥା ବିଗିଡେ, ଯୋଉଟା ପ୍ରାଇମେରୀ ଟ୍ରିଟମେଣ୍ଟ ହୁଏତ ଦିଆଯାଇ ପାରିବ, ଅକ୍ସିଜେନ ଲଗେଇ ଦିଆଯାଇ ପାରିବ, ଯାହା ଆଜିର ଦିନରେ ନିହାତି ଆବଶ୍ୟକତା। କିନ୍ତୁ ଥରେ ପ୍ରଶ୍ନ ଉଠୁଛି, ଯଦି ସେଠି ସ୍ଥିତି ଆହୁରି ବିଗିଡେ ଏବଂ ଜଣକୁ ଆଇସିୟୁ ଆବଶ୍ୟକତା ପଡେ, ତାହେଲେ ସେଇ ସମୟ ବେଳକୁ ଆଜିର ଦିନରେ ଆଇସିୟୁ ର ଯେତିକି କାପାସିଟି ଅଛି ତାର ପାଖାପାଖି 77% ଆମ ରାଜ୍ୟରେ ଫୁଲ ହୋଇସାରିଛି। ତେଣୁ ବାକି ସଂଖ୍ୟାକୁ କେମିତି ରାଜ୍ୟ ସରକାର ଆଡ୍ରେସ କରୁଛନ୍ତି ବା ଦେଶରେ ତା ପାଇଁ କଣ ପଦକ୍ଷେପ ନିଆଯାଉଛି ତାହା ହେଉଛି ଗୁରୁତ୍ୱପୂର୍ଣ୍ଣ। ସେ ତ ବିଷୟ ଯଦି ଶୁଣିପାରୁଛନ୍ତି, ମୁଁ ବୁଝିବାକୁ ଚାହିଁବି, ଗାଁରେ ଯେଉଁ ସଂଖ୍ୟା ଗୁଡ଼ିକ ଆସୁଛି ଏହା ଚିନ୍ତାଜନକ କି କରୋନାର?
ନିଶ୍ଚିତ ଭାବରେ, କାରଣ ମାନେ ବର୍ତ୍ତମାନ ଯାଏ ଯଦି ସରକାରଙ୍କର ପ୍ରଥମ ଫେଜ୍ ଏବଂ ଦ୍ୱିତୀୟ ଫେଜର, ମତେ ଶୁଣିପାରୁଛନ୍ତି?
ଆଜ୍ଞା ସାର୍, କୁହନ୍ତୁ।
ହଁ, ଯୋଉ ପ୍ରଥମ ଫେଜରେ ଆମେ ଯେତିକି ଦେଖିଥିଲେ ସରକାରଙ୍କର ତତ୍ପରତା ଗାଁ ଗୁଡାକୁ ନେଇକି, ଦ୍ୱିତୀୟ ଫେଜରେ ସେ ତତ୍ପରତା ଦେଖିବାକୁ ମିଳୁନାହିଁ। ପ୍ରଥମ ଫେଜରେ ପଞ୍ଚାୟତ ମାନଙ୍କୁ କଲେକ୍ଟରଙ୍କ ପାୱାର ଦିଆଯାଇଥିଲା ଏବଂ ଯୋଉମାନେ ଚିହ୍ନଟ ହଉଥିଲେ ତାଙ୍କୁ ଟ୍ରେସିଂ କରାଯାଉଥିଲା ଏବଂ କ୍ୱାରେଣ୍ଟାଇନ ସେକ୍ଟରରେ ରଖାଯାଉଥିଲା ଏବଂ ପ୍ରତି ପଞ୍ଚାୟତକୁ 5 ଲକ୍ଷ କରି ଟଙ୍କା ଦିଆଯାଇଥିଲା ଏଇ ସବୁ କରୋନାର ରିଲେଟେଡ ମ୍ୟାନେଜ କରିବା ପାଇଁ। ସେଇ ଜିନିଷଟା ସରକାର ଏଥର କରିନାହାନ୍ତି। ସେଇଟା ଦର୍ଶାଉଛି ଯେ ସରକାରଙ୍କର ମାନେ ତତ୍ପରତା ନାହିଁ। ଏବଂ ଦ୍ୱିତୀୟ କଥା ଯଦି ଦେଖିବେ, ଗାଁରେ ପ୍ରଥମ ଯୋଉ ଆମର ଲହର ଆସିଥିଲା ଏବଂ ଦ୍ୱିତୀୟ ଲହର ଭିତରେ ଆମର ବହୁତ ସମୟ ଥିଲା ଆମର ସ୍ୱାସ୍ଥ୍ୟ ବ୍ୟବସ୍ଥାକୁ ଆମେ ସୁଦୃଢ କରିବା ପାଇଁ, ଯୋଉଟା ସରକାର ନା କେନ୍ଦ୍ର ସରକାର ନା ରାଜ୍ୟ ସରକାର ତା ଉପରେ ତତ୍ପରତା ଆଣିଛନ୍ତି। କେବଳ ଭ୍ୟାକ୍ସିନେସନକୁ ଛାଡିଦେଲେ ଆଉ କୌଣସି ଜିନିଷ ଉପରେ ଆମେ ସେ ତତ୍ପରତା ଦେଖୁନୁ ଗ୍ରାମାଞ୍ଚଳ ପାଇଁ ଖାସ।
ଆଚ୍ଛା ସାର୍, ଗ୍ରାମାଞ୍ଚଳରେ ଯଦି ପର୍ଟିକୁଲାରଲି 76% ଓଡ଼ିଶାରେ ଯୋଉ ସଂଖ୍ୟା ଗୁଡ଼ିକ ବିଶ୍ଳେଷଣ କରାଯାଉଛି, ଦୈନିକ 10,000 ଟପିଛି ସଂକ୍ରମଣ, ଯାହାର ପାଖାପାଖି 76% ସଂକ୍ରମଣ ଗ୍ରାମାଞ୍ଚଳରୁ, ସହରାଞ୍ଚଳର ଏବଂ ଗ୍ରାମାଞ୍ଚଳ, ସରି, ଗ୍ରାମାଞ୍ଚଳରେ ଚିହ୍ନଟ ହେଉଛନ୍ତି ଏବଂ ସହରାଞ୍ଚଳରୁ 24% ମାମଲା ସାମ୍ନାକୁ ଆସୁଛି। ସାର୍, ମୁଁ ବୁଝିବାକୁ ଚାହିଁବି, ଏଇ ପ୍ରତିଶତର ଲୋକଙ୍କ ପାଇଁ ଆମେ କହୁଛୁ ଟେଲିମେଡିସିନରେ ଯୋଗାଯୋଗ କରନ୍ତୁ, ଆମେ କହୁଛୁ ଆପଣ ଫୋନ କରନ୍ତୁ ଟୋଲ ଫ୍ରି ନମ୍ବରରେ, ଡାକ୍ତରଙ୍କ ପରାମର୍ଶ ନିଅନ୍ତୁ। ପ୍ରକୃତରେ ଗ୍ରାମାଞ୍ଚଳରେ ଏତେ ବଡ ପପୁଲେସନକୁ ଆମେ ଏଇ କନସେପ୍ଟ ଜରିଆରେ ଲୋକଙ୍କୁ ଚିକିତ୍ସା ସୁବିଧା ଯୋଗାଇ ପାରିବା ନା ସରକାରଙ୍କୁ ଆଉ କିଛି ବ୍ୟବସ୍ଥା ଆପଣାଇବାକୁ ପଡିବ, ଯେତେବେଳେ 76% ଲୋକ ଗ୍ରାମାଞ୍ଚଳରୁ ଚିହ୍ନଟ ହେଉଛନ୍ତି?
ନା, ଦେଖନ୍ତୁ, ବହୁତ ଏଇଟା ବହୁତ ଗୋଟେ ନିରାଶାତ୍ମକ ପରିସ୍ଥିତି, ଯୋଉଥିରେ ଆମେ ଟେଲିଫୋନରେ ଯୋଗାଯୋଗ କରି, ଆମେ ନିଜେ ସହରରେ ଥାଇକି ଡକ୍ଟରଙ୍କ ସହିତ ଯେତେବେଳେ ଯାଏ ମୁହାଁମୁହିଁ ଦେଖା ହଉନି, ନିଜର ଆମର ମାନସିକ ସ୍ଥିତି ଠିକ ରହୁନି, ଆମେ ଯାଇକି ଯାହାହେଲେ ବି ହସ୍ପିଟାଲରେ ଆଡମିଟ ହବାକୁ, ଟିକେ ଅକ୍ସିଜେନ ଲେଭେଲ କମିଗଲେ ଆମେ ହସ୍ପିଟାଲରେ ଆଡମିଟ ହବା ପାଇଁ ଦୌଡୁଛେ। ଗାଁ ଅଞ୍ଚଳ ଯଦି କଥା କହିବା, ଏଡେ ବଡ ପପୁଲେସନ ଥିଲେ ବି ଆମର ଯୋଉ ସ୍ୱାସ୍ଥ୍ୟ ବ୍ୟବସ୍ଥାର ପ୍ରାଥମିକ ଚିକିତ୍ସା କେନ୍ଦ୍ର ହଉଛି ଇଣ୍ଟରଫେସ୍, ପ୍ରଥମ ଇଣ୍ଟରଫେସ୍। ଏବଂ ଆମର ଯୋଉ ଆଶାକର୍ମୀ ବା ଅଙ୍ଗନବାଡି ଦିଦି ଅଛନ୍ତି, ସେମାନେ କେତେ ଇକ୍ୱିପ୍ଡ ଯେ ଗାଁ ଗଣ୍ଡାରେ ଯୋଉମାନେ ହଉଛନ୍ତି ତାଙ୍କର ଟେଷ୍ଟିଂ କରିବା, ଟେଷ୍ଟିଂ ଗାଁ ଗଣ୍ଡାରେ କେତେ ହଉଛି ସେଇଟା ବି ଗୋଟେ ବଡ ପ୍ରଶ୍ନ। ପ୍ରାଇମେରୀ ହେଲ୍ଥ ସେଣ୍ଟରର ଯଦି ଅବସ୍ଥା ଦେଖିବେ, ବହୁତ ହି ସଙ୍କଟାପନ୍ନ। ଆମର ବର୍ତ୍ତମାନ ପ୍ରାଇମେରୀ ହେଲ୍ଥ ସେଣ୍ଟରରେ ପାଖାପାଖି 30% ପାରାମେଡିକ ଷ୍ଟାଫ ନାହାନ୍ତି, ଭ୍ୟାକେନ୍ସି ଅଛନ୍ତି। 20%ରୁ ଅଧିକ ସ୍ପେଶାଲିଷ୍ଟ ନାହାନ୍ତି। 45ରୁ 50 ଭାଗ ପରସେଣ୍ଟର ଯୋଉ ପିଏଚସି ଅଛନ୍ତି ତାଙ୍କର ଇଲେକ୍ଟ୍ରିସିଟି ନାହିଁ। ଗୋଟିଏ ଯଦି କେସ୍ ଆସିଲା, ଆମେ ଭେଣ୍ଟିଲେଟର କଥା ବା ଅକ୍ସିଜେନ କଥା ବା ଆଇସିୟୁ ଏଗୁଡା ତ ନଥାଏ ପିଏଚସି ରେ।
ତ ଏତେ ବଡ ପପୁଲେସନ ଯୋଉ ଆଫେକ୍ଟେଡ ହେଇଛନ୍ତି, ତାଙ୍କୁ ଆମେ କେମିତି କ୍ୟାଟର କରିବା, ତା ପାଇଁ ଆମର ଯୋଜନା କଣ? ଇଏ ଗୋଟିଏ ବିରାଟ ବଡ କନଫ୍ୟୁଜନ। ବର୍ତ୍ତମାନ ତା ପାଇଁ କୌଣସି ଉତ୍ତର ନାହିଁ।
ମାଧ୍ୟମରେ ଆମେ ଯଦି ମୁକାବିଲା କରିବାକୁ ଚେଷ୍ଟା କରିବା, ତାହେଲେ ଟେମ୍ପୋରାରୀ ମେଡିକାଲ କ୍ୟାମ୍ପ ବା କୋଭିଡ କେୟାର ସେଣ୍ଟର ଗୁଡ଼ିକୁ ସେତିକି ୱେଲ୍ ଇକ୍ୱିପ୍ଡ କରିବାର ମଧ୍ୟ ଆବଶ୍ୟକତା ରହୁଛି। ଯଦି ଏହା ନ କରାଯାଏ, ତାହେଲେ ହୁଏତ ଏକ ବିଷମ ପରିସ୍ଥିତି ସମସ୍ତଙ୍କ ସାମ୍ନାରେ ସୃଷ୍ଟି ହୋଇପାରେ। ଧନ୍ୟବାଦ ଶ୍ରୀଯୁକ୍ତ ବିଶ୍ୱାଳ, ଆପଣ ଆମ ସହିତ ସାମିଲ ହୋଇ ଚର୍ଚ୍ଚା କରିଥିବାରୁ।